ଓମ୍ ଶାନ୍ତି। ଆଜିର ତାରିଖ ଅଛି 25/12/23ର ମହାବାକ୍ୟ ପ୍ରାତଃ ମୂରଲୀ ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ସବୁ ଦୃଷ୍ଟିରୁ କଲ୍ୟାଣକାରୀ ଅଟନ୍ତି। ସେଥିପାଇଁ ତାଙ୍କ ଦ୍ୱାରା ଯେଉଁ ନିର୍ଦ୍ଦେଶ ମିଳୁଛି, ସେଥିରେ କୌଣସି ବାହାନା ନ କରି ସଦାସର୍ବଦା ତାଙ୍କ ଶ୍ରୀମତରେ ଚାଲୁଥା। ବାବା ସବୁ ଦୃଷ୍ଟିରୁ କଲ୍ୟାଣକାରୀ ଅଟନ୍ତି। ସେଥିପାଇଁ ତାଙ୍କ ଦ୍ୱାରା ଯେଉଁ ନିର୍ଦ୍ଦେଶ ମିଳୁଛି, ସେଥିରେ କୌଣସି ବାହାନା ନ କରି ସଦାସର୍ବଦା ତାଙ୍କ ଶ୍ରୀମତରେ ଚାଲୁଥା। ବାବାଙ୍କର ପ୍ରଶ୍ନ ଅଛି, ନବଧା ଅର୍ଥାତ୍ ନିଷ୍ଠାପର ଭକ୍ତି ଏବଂ ନବଧା ପାଠପଢ଼ା ଉଭୟରୁ ଯେଉଁ ପ୍ରାପ୍ତି ହୋଇଥାଏ, ଏଥିରେ କ'ଣ ଅନ୍ତର ରହିଛି? ନବଧା ଅର୍ଥାତ୍ ନିଷ୍ଠାପର ଭକ୍ତି ଏବଂ ନବଧା ପାଠପଢ଼ା ଉଭୟରୁ ଯେଉଁ ପ୍ରାପ୍ତି ହୋଇଥାଏ, ଏଥିରେ କ'ଣ ଅନ୍ତର ରହିଛି? ବାବାଙ୍କର ଉତ୍ତର ଅଛି, ନବଧା ଭକ୍ତି ଦ୍ୱାରା କେବଳ ସାକ୍ଷାତକାର ହୋଇଥାଏ। ଯେପରି ଶ୍ରୀକୃଷ୍ଣଙ୍କର ଭକ୍ତ ହୋଇଥିଲେ ସେମାନଙ୍କୁ ଶ୍ରୀକୃଷ୍ଣଙ୍କର ସାକ୍ଷାତକାର ହେବ, ରାସଲୀଳା ଇତ୍ୟାଦି ଆଦି କରିବେ, କିନ୍ତୁ ସେମାନେ କୌଣସି ବୈକୁଣ୍ଠପୁରୀ ବା ଶ୍ରୀକୃଷ୍ଣପୁରୀକୁ ଯିବେ ନାହିଁ। କିନ୍ତୁ ତୁମେ ପିଲାମାନେ ଯେଉଁ ନବଧା ପାଠ ପଢ଼ା ପଢ଼ୁଛ, ଯାହାଦ୍ୱାରା ତୁମର ସବୁ ମନୋକାମନା ପୂରଣ ହୋଇଯାଉଛି ଏବଂ ତୁମେ ବୈକୁଣ୍ଠପୁରୀକୁ ଚାଲିଯାଉଛ। ଗୀତ ଅଛି, ଆଜ नहीं तो कल बिखरेंगे ବାଦଲ। ଓମ୍ ଶାନ୍ତି। ଏକଥା କିଏ କହୁଛନ୍ତି? ଏବେ ଘରକୁ ଚାଲ। ଯଦି କାହାର ସନ୍ତାନ କାହା ଉପରେ ରୁଷି ଘରୁ ରୁଷି ଚାଲିଯାଏ, ତେବେ ମିତ୍ର ସମ୍ବନ୍ଧୀମାନେ ତା ପଛରେ ଯାଇଥାନ୍ତି ଏବଂ କହିଥାନ୍ତି, କାହିଁକି ରୁଷିଛ, ଏବେ ଘରକୁ ଚାଲ। ସେହିପରି ବେହଦର ପିତା ପରମାତ୍ମା ମଧ୍ୟ ଏଠାକୁ ଆସି ସମସ୍ତଙ୍କୁ ସେହି କଥା କହୁଛନ୍ତି। ସେ ଆମର ପିତା ଅଟନ୍ତି ଏବଂ ପିତାମହ ମଧ୍ୟ ଅଟନ୍ତି। ତେବେ ଶାରୀରିକ ପିତା ବା ବ୍ରହ୍ମାଙ୍କ ସହିତ ଆତ୍ମିକ ପିତା ସେ ବାବା ମଧ୍ୟ ଅଟନ୍ତି। ବାବା କହୁଛନ୍ତି, ପିଲାମାନେ ଏବେ ଘରକୁ ଚାଲ, ରାତ୍ରି ଶେଷ ହୋଇ ଦିନ ହେବାକୁ ଯାଉଛି। ଏସବୁ ହେଉଛି ଜ୍ଞାନର କଥା। ବ୍ରହ୍ମାଙ୍କର ରାତି, ବ୍ରହ୍ମାଙ୍କର ଦିନ, ଏକଥା କିଏ ବୁଝାଉଛନ୍ତି? ବେହଦର ବାବା ଆସି ବ୍ରହ୍ମା ଏବଂ ବ୍ରହ୍ମାକୁମାର କୁମାରୀମାନଙ୍କୁ ବୁଝାଉଛନ୍ତି। ଅଧାକଳ୍ପ ହେଉଛି ରାତି, ଅର୍ଥାତ ପତିତ ରାବଣ ରାଜ୍ୟ ଅଥବା ଭ୍ରଷ୍ଟାଚାରୀ ରାଜ୍ୟ, କାରଣ ଏଠାରେ ସମସ୍ତେ ଆସୁରୀ ମତରେ ଚାଲୁଛନ୍ତି। ଏବେ ତୁମେମାନେ ଶ୍ରୀମତରେ ଚାଲୁଛ। ତେବେ ଏହି ଶ୍ରୀମତ ମଧ୍ୟ ଗୁପ୍ତ। ଏବେ ଆମେ ଜାଣୁଛୁ ଯେ ବାବା ନିଜେ ଆସିଛନ୍ତି। ତାଙ୍କର ରୂପ ଅଲଗା ଏବଂ ରାବଣର ରୂପ ମଧ୍ୟ ଅଲଗା। ଏହାକୁ ପାଞ୍ଚ ବିକାର ରୂପୀ ରାବଣ କୁହାଯାଉଛି। ଏବେ ରାବଣ ରାଜ୍ୟ ଶେଷ ହୋଇ ଈଶ୍ୱରୀୟ ରାଜ୍ୟ ଆରମ୍ଭ ହେବ। ରାମ ରାଜ୍ୟ ବୋଲି କହୁଛନ୍ତି ନା, କିନ୍ତୁ ସୀତାଙ୍କର ପତି ରାମକୁ କେହି ଜପ କରୁନାହାନ୍ତି। ମାଳାରେ ଯେଉଁ ରାମ ରାମ ଜପ କରୁଛନ୍ତି, ସେ ବାସ୍ତବରେ ପରମାତ୍ମାଙ୍କୁ ହିଁ ମନେ ପକାଉଛନ୍ତି, ଯିଏକି ସମସ୍ତଙ୍କର ସଦ୍ଗତି ଦାତା, ତାଙ୍କୁ ହିଁ ସମସ୍ତେ ଜପ କରୁଛନ୍ତି। ରାମ ଅର୍ଥାତ୍ ଈଶ୍ୱର। ମାଳା ଯେତେବେଳେ ଜପ କରିଥାନ୍ତି, ସେତେବେଳେ କୌଣସି ବ୍ୟକ୍ତିକୁ ମନେ ପକାଇନଥାନ୍ତି। ତାଙ୍କର ବୁଦ୍ଧିରେ ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କେହି ଆସିନଥାନ୍ତି। ତେଣୁ ବର୍ତ୍ତମାନ ବାବା ବୁଝାଉଛନ୍ତି, ଏବେ ରାତ୍ରି ଶେଷ ହେବାକୁ ଯାଉଛି। ଏହା ହେଉଛି କର୍ମକ୍ଷେତ୍ର ବା ନାଟ୍ୟ ମଣ୍ଡପ, ଯେଉଁଠାରେ ଆମେ ଆତ୍ମାମାନେ ଶରୀର ଧାରଣ କରି ଅଭିନୟ କରୁଛୁ। ଆମକୁ 84 ଜନ୍ମର ଅଭିନୟ କରିବାକୁ ହେବ। ପୁଣି ସେଥିରେ ବର୍ଣ୍ଣ ମଧ୍ୟ ଦେଖାଇଛନ୍ତି, କାରଣ 84 ଜନ୍ମର ହିସାବ ମଧ୍ୟ ଦରକାର ନା। କେଉଁ କେଉଁ ଜନ୍ମରେ, କେଉଁ କୂଳରେ, କେଉଁ ବର୍ଣ୍ଣରେ ଆସୁଛନ୍ତି, ସେଥିପାଇଁ ବିରାଟ ରୂପ ମଧ୍ୟ ଦେଖାଇଛନ୍ତି। ଆରମ୍ଭରେ ହେଲେ ବ୍ରାହ୍ମଣ। କେବଳ ସତ୍ୟଯୁଗୀ ସୂର୍ଯ୍ୟବଂଶୀ କୂଳରେ ତ 84 ଜନ୍ମ ନେଇପାରିବେ ନାହିଁ। ବ୍ରାହ୍ମଣ କୂଳରେ ମଧ୍ୟ 84 ଜନ୍ମ ନେଇନଥାନ୍ତି।
ବାବା କହୁଛନ୍ତି, 84 ଜନ୍ମ ତ ଭିନ୍ନ ଭିନ୍ନ ନାମ, ରୂପ, ଦେଶ, କାଳରେ ନେଇଥାନ୍ତି। ସତ୍ୟଯୁଗର ସତୋପ୍ରଧାନତାରୁ ପୁଣି କଳିଯୁଗୀ ତମୋପ୍ରଧାନତାକୁ ନିଶ୍ଚିନ୍ତ ଆସିବାକୁ ହେବ। ତାର ସମୟ ମଧ୍ୟ ବୁଝାଇ ଦିଆଯାଉଛି। ମନୁଷ୍ୟ 84 ଜନ୍ମ କିପରି ନେଉଛନ୍ତି, ଏହା ମଧ୍ୟ ବୁଝିବାର କଥା। ମନୁଷ୍ୟମାନେ ତ ଏକଥା ବୁଝିପାରିବେ ନାହିଁ। ସେଥିପାଇଁ ତ ବାବା କହୁଛନ୍ତି, ତୁମେ ନିଜର ଜନ୍ମକୁ ମଧ୍ୟ ଜାଣିନାହଁ, ମୁଁ ହିଁ ତୁମକୁ ବତାଉଛି। ବାବା ଜାଣିଛନ୍ତି ଡ୍ରାମା ଅନୁସାରେ ସବୁ କଥା ନିଶ୍ଚିନ୍ତ ଭାବରେ ଭୁଲିବାକୁ ହିଁ ହେବ। ବାବା କହୁଛନ୍ତି, ବର୍ତ୍ତମାନ ଏହା ହେଉଛି ସଙ୍ଗମ ଯୁଗ। ବର୍ତ୍ତମାନ ଇଏ ଚାଲିଛି ସଙ୍ଗମ ଯୁଗ। ଦୁନିଆ ତ କହୁଛି କଳିଯୁଗ। ବର୍ତ୍ତମାନ ଛୋଟ ପିଲା ଅର୍ଥାତ୍ କଳିଯୁଗ ଏବେ ଆରମ୍ଭ ହେଉଛି। ଏହାକୁ ହିଁ ଅଜ୍ଞାନ ଅର୍ଥାତ୍ ଘୋର ଅନ୍ଧକାର କୁହାଯାଉଛି। ଯେପରି ଡ୍ରାମାର ଅଭିନେତାମାନଙ୍କୁ ଜଣାଥାଏ ଯେ ଏବେ ନାଟକ ଶେଷ ହେବା ପାଇଁ ଆଉ 10 ମିନିଟ୍ ବାକି ଅଛି, ସେହିପରି ଏହା ମଧ୍ୟ ଏକ ଚୈତନ୍ୟ ଡ୍ରାମା। କିନ୍ତୁ ଏହା କେବେ ଶେଷ ହେଉଛି ମନୁଷ୍ୟମାନେ ଜାଣିନାହାନ୍ତି। ମନୁଷ୍ୟ ତ ଅଜ୍ଞାନତା ରୂପୀ ଘୋର ଅନ୍ଧକାରରେ ଅଛନ୍ତି। ବାବା କହୁଛନ୍ତି, ଗୁରୁ ଗୋସାଇଁ, ବେଦଶାସ୍ତ୍ର, ଜପତପ ଆଦି କରିବା ଦ୍ୱାରା ମୁଁ ମିଳିନଥାଏ। ବାବା କହୁଛନ୍ତି, ଗୁରୁ ଗୋସାଇଁ, ବେଦ ଶାସ୍ତ୍ର, ଜପତପ ଆଦି କରିବା ଦ୍ୱାରା ମୁଁ ମିଳିନଥାଏ। ଏସବୁ ହେଲା ଭକ୍ତିମାର୍ଗର ସାମଗ୍ରୀ। ମୁଁ ତ ନିଜର ପୂର୍ବ ନିଶ୍ଚିନ୍ତ ସମୟ ଅନୁସାରେ ହିଁ ଆସୁଛି। ଯେତେବେଳେ କି ରାତିକୁ ଦିନ କରିବାର ଅଛି ଅଥବା ଅନେକ ଧର୍ମର ବିନାଶ କରି ଗୋଟିଏ ଧର୍ମର ସ୍ଥାପନା କରିବାର ଅଛି। ଯେତେବେଳେ ସୃଷ୍ଟିର ଚକ୍ର ପୂରା ହେବ, ସେତେବେଳେ ଯାଇ ମୁଁ ସ୍ୱର୍ଗର ସ୍ଥାପନା କରିବି ନା। ଏହାପରେ ତୁରନ୍ତ ଦୈବୀ ରାଜତ୍ୱ ଆରମ୍ଭ ହୋଇଥାଏ। ତୁମେମାନେ ଜାଣିଛ ଯେ ଆମେ କୌଣସି ନା କୌଣସି ରାଜାଙ୍କ ଘରେ ଜନ୍ମ ନେବୁ। ତାପରେ ଧୀରେ ଧୀରେ ନୂଆ ଦୁନିଆ ଆରମ୍ଭ ହୋଇଯିବ। ସେଥିପାଇଁ ସେଠାରେ ସବୁକିଛି ନୂଆ କରିବାକୁ ପଡ଼ିଥାଏ। ବାବା ବୁଝାଇଛନ୍ତି, ଆତ୍ମା ଭିତରେ ପାଠ ପଢ଼ିବାର ବା କର୍ମ କରିବାର ସଂସ୍କାର ରହିଥାଏ। ଏବେ ତୁମମାନଙ୍କୁ ଆତ୍ମ ଅଭିମାନୀ ହେବା ଉଚିତ। ବର୍ତ୍ତମାନ ସମସ୍ତ ମନୁଷ୍ୟ ଦେହ ଅଭିମାନୀ ହୋଇଯାଇଛନ୍ତି। ଯେତେବେଳେ ଆତ୍ମ ଅଭିମାନୀ ହେବେ, ସେତେବେଳେ ହିଁ ପରମାତ୍ମାକୁ ମନେ ପକାଇ ପାରିବେ। ତେଣୁ ପ୍ରଥମ କଥା ହେଲା ଆତ୍ମ ଅଭିମାନୀ ହେବା। ତେବେ ସମସ୍ତେ କହୁଛନ୍ତି ଆମେ ସବୁ ଜୀବାତ୍ମା। ଇଏ ମଧ୍ୟ କହୁଛନ୍ତି ଆତ୍ମା ଅବିନାଶୀ, ଶରୀର ବିନାଶୀ। ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେଇଥାଏ। ଏହି କଥାଟି କେବଳ କହୁଛନ୍ତି, କିନ୍ତୁ ସେଇ ଅନୁସାରେ ଚାଲୁନାହାନ୍ତି। ଏବେ ତୁମେ ଜାଣୁଛ ଆତ୍ମା ନିରାକାରୀ ଦୁନିଆରୁ ଆସିଛି। ତା ଭିତରେ ଅବିନାଶୀ ଅଭିନୟ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏକଥା ବାବା ହିଁ ବୁଝାଉଛନ୍ତି। ଆତ୍ମା ପୁନର୍ଜନ୍ମ ମଧ୍ୟ ନେଇଥାଏ। ଡ୍ରାମାର ତ ଅବିକଳ ପୁନରାବୃତ୍ତି ହେଉଛି। ପୁଣି ଯୀଶୁଖ୍ରୀଷ୍ଟ, ବୁଦ୍ଧ ଇତ୍ୟାଦି ସମସ୍ତଙ୍କୁ ଏଠାକୁ ଆସିବାକୁ ହିଁ ପଡ଼ିବ। ସେମାନେ ନିଜ ନିଜର ସମୟ ଅନୁସାରେ ଆସି ଧର୍ମ ସ୍ଥାପନ କରିଥାନ୍ତି। ବର୍ତ୍ତମାନ ଏହା ହେଉଛି ତୁମମାନଙ୍କର ସଙ୍ଗମଯୁଗୀ ବ୍ରାହ୍ମଣ ଧର୍ମ। ସେମାନେ ହେଲେ ପୂଜାରୀ ବ୍ରାହ୍ମଣ, ତୁମେମାନେ ହେଉଛ ପୂଜ୍ୟ ବ୍ରାହ୍ମଣ। ତୁମେମାନେ କେବେ ପୂଜା କରିପାରିବ ନାହିଁ। ମନୁଷ୍ୟମାନେ ତ ପୂଜା କରୁଛନ୍ତି ନା। ତେବେ ବାବା ବୁଝାଉଛନ୍ତି, ଏହା କେତେ ଶ୍ରେଷ୍ଠ ପାଠପଢ଼ା। ଏଥିରେ କେତେ ଧାରଣା କରିବାକୁ ପଡ଼ୁଛି। ବିସ୍ତାର ରୂପେ ଜ୍ଞାନକୁ ଧାରଣା କରିବାରେ କ୍ରମାନୁସାରେ ରହିଛନ୍ତି। ସଂକ୍ଷେପରେ ତ ସମସ୍ତେ ବୁଝିଛନ୍ତି ଯେ ବାବା ରଚୟିତା ଏବଂ ଏହା ହେଉଛି ତାଙ୍କର ରଚନା। ଆଚ୍ଛା, ଏକଥା ତ ଜାଣୁଛ ନା, ଇଏ ଆମର ବାବା ଅଟନ୍ତି। ବାବାକୁ ତ ସବୁ ଭକ୍ତମାନେ ମନେ ପକାଉଛନ୍ତି।
ତେବେ ସମସ୍ତେ ଭକ୍ତ, ବାବା କହୁଛନ୍ତି, ତେବେ ସମସ୍ତେ ଭକ୍ତ ସହିତ ସନ୍ତାନ ମଧ୍ୟ ଅଟନ୍ତି। ଭକ୍ତମାନେ ମଧ୍ୟ ବାବା ବୋଲି କହି ଡାକିଥାନ୍ତି। ଯଦି ଭକ୍ତ ଭଗବାନ ଅଟନ୍ତି, ତେବେ ପୁଣି ବାବା ବୋଲି କହି କାହାକୁ ଡାକୁଛନ୍ତି? ଏକଥା ମଧ୍ୟ ବୁଝିପାରୁନାହାନ୍ତି। ନିଜକୁ ଭଗବାନ ବୋଲି କହିଦେଉଛନ୍ତି। ବାବା କହୁଛନ୍ତି, ଡ୍ରାମା ଅନୁସାରେ ଯେତେବେଳେ ଏହିଭଳି ଅବସ୍ଥା ହୋଇଯାଉଛି, ଭାରତ ବିଲକୁଲ ରସାତଳକୁ ଚାଲିଯାଉଛି, ସେତେବେଳେ ବାବା ଆସୁଛନ୍ତି। ଭାରତ ଯେତେବେଳେ ପୁରୁଣା ହେବ, ତେବେ ଯାଇ ତ ନୂଆ ହେବ ନା। ଯେତେବେଳେ ଭାରତ ନୂଆ ଥିଲା, ସେତେବେଳେ ଅନ୍ୟ କୌଣସି ଧର୍ମ ନଥିଲା, ତେଣୁ ତାଙ୍କୁ ସ୍ୱର୍ଗ କୁହାଯାଉଥିଲା। ବର୍ତ୍ତମାନ ଭାରତ ପୁରୁଣା ହୋଇଯାଇଛି, ସେଥିପାଇଁ ଏହାକୁ ନର୍କ କୁହାଯିବ। ସେଠାରେ ସମସ୍ତେ ପୂଜ୍ୟ ଥିଲେ। ସତ୍ୟଯୁଗରେ ସମସ୍ତେ ପୂଜ୍ୟ ଥିଲେ, ଏବେ ପୂଜାରୀ ହୋଇଯାଇଛନ୍ତି। ତୁମକୁ ପୂଜ୍ୟ ଏବଂ ପୂଜାରୀ ମଧ୍ୟରେ ଥିବା ପାର୍ଥକ୍ୟ ତ ବୁଝାଯାଇଛି। ଆମେ ଆତ୍ମା ହିଁ ପୂଜ୍ୟ, ପୁଣି ଆତ୍ମା ହିଁ ପୂଜାରୀ ହେଉଛୁ। ଆମେ ହିଁ ଜ୍ଞାନୀ ଆତ୍ମା ହେଉଛୁ, ପୁଣି ପୂଜାରୀ ହେଉଛୁ। କିନ୍ତୁ ଭଗବାନଙ୍କୁ ନିଜେ ପୂଜ୍ୟ, ନିଜେ ପୂଜାରୀ କୁହାଯାଇପାରିବ ନାହିଁ, ଲକ୍ଷ୍ମୀ ନାରାୟଣକୁ କୁହାଯିବ। ତେଣୁ ଏକଥା ବୁଦ୍ଧିରେ ରହିବା ଦରକାର ଯେ ସେମାନେ କିପରି ପୂଜ୍ୟରୁ ପୂଜାରୀ ହେଉଛନ୍ତି। ବାବା କହୁଛନ୍ତି, କଳ୍ପ ପୂର୍ବରୁ ମଧ୍ୟ ମୁଁ ଏହିପରି ଜ୍ଞାନ ଦେଇଥିଲି ଏବଂ ପ୍ରତି କଳ୍ପରେ ଦେଉଛି। ମୁଁ କଳ୍ପର ସଙ୍ଗମ ଯୁଗରେ ହିଁ ଆସୁଛି। ମୋର ନାମ ହିଁ ହେଉଛି ପତିତ ପାବନ। ଯେତେବେଳେ ସାରା ଦୁନିଆ ଅପବିତ୍ର ହୋଇଯାଏ, ସେତେବେଳେ ମୁଁ ଆସିଥାଏ। ଦେଖ, ଏଇ କଳ୍ପବୃକ୍ଷ ଚିତ୍ର ଉପରେ ବ୍ରହ୍ମା ଛିଡ଼ା ହୋଇଛନ୍ତି। ତାଙ୍କୁ ପ୍ରଥମେ ଆରମ୍ଭରେ ଦେଖାଯାଇଛି, ଏବେ ସମସ୍ତେ ଶେଷରେ ଅଛନ୍ତି। ଯେପରି ବ୍ରହ୍ମା ଅନ୍ତିମ ସମୟରେ ପ୍ରତ୍ୟକ୍ଷ ହୋଇଛନ୍ତି, ସେହିପରି ସେମାନେ ମଧ୍ୟ ଅନ୍ତିମ ସମୟରେ ବାବାଙ୍କ ନିକଟକୁ ଆସିବେ। ଯୀଶୁଖ୍ରୀଷ୍ଟ ମଧ୍ୟ ଶେଷ ସମୟରେ ଆସିବେ। କିନ୍ତୁ ଆମେ ଅନ୍ତିମ ସମୟ ଅର୍ଥାତ୍ କଳ୍ପବୃକ୍ଷରେ ଖ୍ରୀଷ୍ଟ ଧର୍ମର ଶାଖା ଶେଷରେ ତାଙ୍କର ଚିତ୍ର ଦେଇପାରିବା ନାହିଁ, ବୁଝାଇପାରିବା। ଯେପରି ଏଇ ଦେବୀ ଦେବତା ଧର୍ମର ସ୍ଥାପନକର୍ତ୍ତା ପ୍ରଜାପିତା ବ୍ରହ୍ମା ବର୍ତ୍ତମାନ କଳ୍ପବୃକ୍ଷର ଶୀର୍ଷରେ ଆସି ପହଞ୍ଚି ଯାଇଛନ୍ତି, ସେହିପରି ଖ୍ରୀଷ୍ଟ ମଧ୍ୟ ଖ୍ରୀଷ୍ଟିଆନ ଧର୍ମର ପ୍ରଜାପିତା ଅଟନ୍ତି ନା। ଯେପରି ଇଏ ପ୍ରଜାପିତା ବ୍ରହ୍ମା, ସେହିପରି ସିଏ ପ୍ରଜାପିତା ଖ୍ରୀଷ୍ଟ, ପ୍ରଜାପିତା ବୁଦ୍ଧ, ଏମାନେ ସମସ୍ତେ ଧର୍ମସ୍ଥାପକ ଅଟନ୍ତି। ଶଙ୍କରାଚାର୍ଯ୍ୟକୁ ମଧ୍ୟ ସନ୍ନ୍ୟାସୀମାନଙ୍କର ପିତା ବୋଲି କୁହାଯିବ, କିନ୍ତୁ ସେମାନେ ଗୁରୁ ବୋଲି କହୁଛନ୍ତି। କହୁଛନ୍ତି ଆମର ଗୁରୁ ଶଙ୍କରାଚାର୍ଯ୍ୟ ଥିଲେ। ତେବେ ଯେଉଁମାନେ ସବୁ ବୃକ୍ଷର ଶାଖାର ଆରମ୍ଭରେ ଠିଆ ହୋଇଛନ୍ତି, ସେମାନେ ପୁଣି ଜନ୍ମ ନେଇ ନେଇ ଶେଷକୁ ଆସିଯାଇଛନ୍ତି। ବର୍ତ୍ତମାନ ସମସ୍ତେ ତମୋପ୍ରଧାନ ଅବସ୍ଥାରେ ଅଛନ୍ତି। ସେମାନେ ମଧ୍ୟ ଆସି ଏହି ଜ୍ଞାନକୁ ବୁଝିବେ। ଶେଷ ସମୟରେ ନିଜର ପିତାକୁ ସଲାମ କରିବାକୁ ନିଶ୍ଚିନ୍ତ ଆସିବେ। ସେମାନଙ୍କୁ ମଧ୍ୟ କୁହାଯିବ, ତୁମେ ନିଜର ଅବିନାଶୀ ପିତାକୁ ମନେ ପକାଅ। ବେହଦର ପିତା ସମସ୍ତଙ୍କ ପାଇଁ କହୁଛନ୍ତି, ତୁମେ ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଛାଡ଼। ଏହି ଜ୍ଞାନ ସବୁ ଧର୍ମାବଲମ୍ବୀମାନଙ୍କ ପାଇଁ ଉଦ୍ଦିଷ୍ଟ। ବାବା ସମସ୍ତଙ୍କୁ କହୁଛନ୍ତି, ଦେହ ସହିତ ଦେହର ସବୁ ଧର୍ମକୁ ଛାଡ଼ି ନିଜକୁ ଅଶରୀରୀ ଆତ୍ମା ମନେକରି ବାବାଙ୍କୁ ମନେ ପକାଅ। ତୁମେ ଯେତେ ଯେତେ ମନେ ପକାଇବ, ଜ୍ଞାନର ଧାରଣା କରିବ, ସେତେ ଉଚ୍ଚ ପଦ ପାଇପାରିବ। ତେବେ କଳ୍ପ ପୂର୍ବରୁ ଯିଏ ଯେତିକି ଜ୍ଞାନ ନେଇଥିବେ, ସେତିକି ନିଶ୍ଚିନ୍ତ ଆସିନେବେ। ବାବା କହୁଛନ୍ତି, ତେଣୁ ତୁମ ଭିତରେ କେତେ ଶୁଦ୍ଧ ଅଭିମାନ ରହିବା ଉଚିତ। ବାବା କହୁଛନ୍ତି, ତୁମ ଭିତରେ କେତେ ଶୁଦ୍ଧ ଅଭିମାନ ରହିବା ଉଚିତ। ଆମେ ବିଶ୍ୱର ରଚୟିତା ବାବାଙ୍କର ସନ୍ତାନ। ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି।
ରାଜଯୋଗ ଶିଖାଉଛନ୍ତି। ଏହା କେତେ ସହଜ କଥା। କିନ୍ତୁ ଚାଲୁ ଚାଲୁ ଛୋଟ ଛୋଟ କଥାରେ ସଂଶୟ ଆସିଯାଉଛି। ବାବା କହୁଛନ୍ତି, ଚାଲୁ ଚାଲୁ ଛୋଟ ଛୋଟ କଥାରେ ସଂଶୟ। ବାବାଜୀ କହୁଛନ୍ତି, ଛୋଟ ଛୋଟ କଥାରେ ପିଲାମାନଙ୍କର ସଂଶୟ ଆସିଯାଉଛି। ଏହାକୁ ହିଁ ମାୟାର ତୋଫାନ ବା ପରୀକ୍ଷା କୁହାଯାଉଛି। ଏକଥା ତ ବାବା କହୁଛନ୍ତି ଯେ ତୁମକୁ ଗୃହସ୍ଥ ବ୍ୟବହାରରେ ରହିବାକୁ ହେବ। ସମସ୍ତଙ୍କୁ ଯଦି ଘରଦ୍ୱାର ଛାଡ଼ିବାକୁ କୁହାଯିବ, ତେବେ ସମସ୍ତେ ଆସି ମଧୁବନରେ ପହଞ୍ଚିଯିବେ। ତେଣୁ ଗୃହସ୍ଥ ବ୍ୟବହାରରେ ରହି ପାସ୍ କରିବାକୁ ହେବ, ଅର୍ଥାତ୍ ସେମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିବାକୁ ହେବ। ପୁଣି ସମୟ ଅନୁସାରେ ସେବାରେ ମଧ୍ୟ ଲାଗିଯିବ। ଯେଉଁମାନେ ନିଜର କର୍ମଧନ୍ଦା ଛାଡ଼ି ଦେଇଛନ୍ତି, ସେମାନଙ୍କୁ ସେବାରେ ଲଗାଇବାକୁ ହେବ। ତେବେ ଏଥିରେ ମଧ୍ୟ କେହି କେହି ବିଗିଡ଼ି ଯାଉଛନ୍ତି, ଆଉ କେହି ମଧ୍ୟ ଭାବୁଛନ୍ତି ଶ୍ରୀମତରେ ହିଁ କଲ୍ୟାଣ ରହିଛି। ତେଣୁ ଆମକୁ ଶ୍ରୀମତରେ ନିଶ୍ଚିନ୍ତ ଭାବରେ ଚାଲିବାକୁ ହେବ। ଯାହା ନିର୍ଦ୍ଦେଶ ମିଳୁଛି ସେଥିରେ କୌଣସି ବାହାନା କରିବା ଉଚିତ ନୁହେଁ। ବାବା ସବୁ ଦୃଷ୍ଟିରୁ କଲ୍ୟାଣକାରୀ ଅଟନ୍ତି। ମାୟା କିନ୍ତୁ ବହୁତ ଶକ୍ତିଶାଳୀ। ଅନେକ ଅଛନ୍ତି ଯେଉଁମାନେ ଭାବୁଛନ୍ତି ଏଭଳି ରହିବା ଅପେକ୍ଷା କୌଣସି ବ୍ୟବସାୟ ଆଦି କରିବୁ, ଆଉ କେହି ଭାବୁଛନ୍ତି ବିବାହ କରିବୁ। ବୁଦ୍ଧି ଏହିଭଳି ଅନେକ କଥାରେ ଚକ୍କର ଲଗାଇବାରେ ଲାଗିଛି। ତେଣୁ ସେମାନେ ପାଠପଢ଼ାକୁ ଛାଡ଼ି ଦେଉଛନ୍ତି। ଆଉ କେହି ପୁଣି ବାବାଙ୍କୁ ଗ୍ୟାରେଣ୍ଟି ଦେଉଛନ୍ତି, ମୁଁ ଶ୍ରୀମତରେ ନିଶ୍ଚିନ୍ତ ଚାଲିବି। ତାହା ହେଉଛି ଆସୁରୀ ମତ, ଏହା ଈଶ୍ୱରୀୟ ମତ। ଆସୁରୀ ମତରେ ଚାଲିବା କାରଣରୁ ବହୁତ କଡ଼ା ଦଣ୍ଡ ପାଇଥାନ୍ତି। କିନ୍ତୁ ସେମାନେ ଗରୁଡ଼ ପୁରାଣରେ ମନୁଷ୍ୟକୁ ଡରାଇବା ପାଇଁ ଭୟପ୍ରଦ କଥା ସବୁ ଲେଖିଦେଇଛନ୍ତି, ଯାହାଦ୍ୱାରା କେହି ଯେପରି ଅଧିକ ପାପ ନ କରିବେ। ତଥାପି ବି କ'ଣ ମନୁଷ୍ୟ ସୁଧୁରୁଛନ୍ତି? ଏହିସବୁ କଥା ବାବା ବୁଝାଉଛନ୍ତି। ଜ୍ଞାନର ସାଗର କୌଣସି ମନୁଷ୍ୟ ହୋଇପାରିବେ ନାହିଁ। ଜ୍ଞାନର ସାଗର ନଲେଜଫୁଲ୍ ବାବା ହିଁ ବୁଝାଉଛନ୍ତି। ଯେଉଁମାନେ ବୁଝିଯାଉଛନ୍ତି ସେମାନେ ପୁଣି ଅନ୍ୟମାନଙ୍କୁ ବୁଝାଉଛନ୍ତି। କହୁଛନ୍ତି ଏହା ତ ଠିକ୍ କଥା, ଆମେ ପୁଣି ଆସିବୁ। ବାସ୍, ପ୍ରଦର୍ଶନୀରୁ ବାହାରକୁ ଗଲା ପରେ ସବୁକିଛି ଭୁଲି ଯାଉଛନ୍ତି। ହଁ, ଯଦି ଦୁଇ ତିନି ଜଣ ମଧ୍ୟ ବାହାରିଲେ ତେବେ ବି ବହୁତ ଭଲ। ପ୍ରଜା ତ ବହୁତ ହେବେ ନା। କିନ୍ତୁ କ୍ୱଚିତ୍ କେହି ରାଜ୍ୟଭାଗ୍ୟର ସମ୍ପତ୍ତି ପାଇବାର ଯୋଗ୍ୟ ହେଉଛନ୍ତି। ତେବେ ରାଜାରାଣୀଙ୍କର ତ ଗୋଟିଏ ଦୁଇଟି ସନ୍ତାନ ହେବେ, ସେମାନଙ୍କୁ ରାଜପରିବାର କୁହାଯିବ। ବାବା କହୁଛନ୍ତି ସେମାନଙ୍କୁ ରାଜ ପରିବାର କୁହାଯିବ। ପ୍ରଜା ତ କେତେ ଢେରକୁ ଢେର ହେବେ। ପ୍ରଜା ତ ତୁରନ୍ତ ହୋଇଯିବେ, କିନ୍ତୁ ରାଜା ତ ସହଜରେ କେହି ହୋଇପାରିବେ ନାହିଁ। ପ୍ରଜା ସହଜରେ ହେବେ, କିନ୍ତୁ ରାଜା ତ ସହଜରେ ହୋଇପାରିବେନି। 16,108 ଜଣ ରାଜାରାଣୀ ତ ତ୍ରେତା ଯୁଗର ଶେଷରେ ହେବେ। ବାବାଜୀ କହିଲେ କି 16,108 ଜଣ ରାଜାରାଣୀ ତ ତ୍ରେତା ଯୁଗର ଶେଷରେ ହେବେ, କିନ୍ତୁ ପ୍ରଜା ତ କୋଟି କୋଟି ସଂଖ୍ୟାରେ ହେବେ। ଏହି କଥା ବୁଝିବା ପାଇଁ ବୁଦ୍ଧି ବହୁତ ବିଶାଳ ହେବା ଦରକାର। ଆମେ ବର୍ତ୍ତମାନ ପାରଲୌକିକ ପିତାଙ୍କଠାରୁ ସମ୍ପତ୍ତି ନେଉଛୁ। ବାବାଙ୍କର ନିର୍ଦ୍ଦେଶ ହେଲା, ମୋତେ ଏବଂ ମୋର ସମ୍ପତ୍ତିକୁ ମନେ ପକାଅ। ମନ୍ମନା ଭବ ଏବଂ ମଧ୍ୟାଜୀ ଭବ। ସ୍ୱର୍ଗ ହେଲା ବିଷ୍ଣୁପୁରୀ ଏବଂ ଏହା ହେଉଛି ରାବଣପୁରୀ। ଶାନ୍ତିଧାମ, ସୁଖଧାମ ଏବଂ ଦୁଃଖଧାମ, ଏହାର ଜ୍ଞାନ ବାବା ହିଁ ବୁଝାଉଛନ୍ତି। ତେଣୁ ବାବାଙ୍କୁ ମନେ ପକାଇବା ଦ୍ୱାରା ଅନ୍ତିମ ମତି ଅନୁସାରେ ଗତି ଅର୍ଥାତ୍ ପରବର୍ତ୍ତୀ ଜନ୍ମ ହେବ। ଧରିନିଅ ଭକ୍ତି ମାର୍ଗରେ କେହି କୃଷ୍ଣଙ୍କୁ ମନେ ପକାଉଛି, କିନ୍ତୁ ଏପରି ନୁହେଁ ଯେ ସେ କୃଷ୍ଣପୁରୀରେ ଯାଇ ପହଞ୍ଚିବ ନା। ଅତି ବେଶୀରେ କେବଳ ଧ୍ୟାନରେ କୃଷ୍ଣପୁରୀକୁ ଯାଇ ରାସ ଆଦି କରି ଫେରିଆସିବେ।
ତାହା ହେଉଛି ନବଧା ଭକ୍ତିର ପ୍ରଭାବ, ଯାହାଦ୍ୱାରା ତାଙ୍କୁ ସାକ୍ଷାତକାର ହୋଇଥାଏ, ମନୋକାମନା ପୂର୍ଣ୍ଣ ହୋଇଥାଏ। ବାକି ସତ୍ୟଯୁଗ ତ ସତ୍ୟଯୁଗ, ଅର୍ଥାତ୍ ସ୍ୱର୍ଗ ଦୁନିଆ ଅଟେ। ସେଠାକୁ ଯିବା ପାଇଁ ପୁଣି ନବଧା ପାଠପଢ଼ା ଆବଶ୍ୟକ, ନବଧା ଭକ୍ତି ନୁହେଁ। ତେଣୁ ପାଠ ପଢ଼ୁଥାଅ। ତୁମକୁ ମୁରଲୀ ନିଶ୍ଚିନ୍ତ ପଢ଼ିବା ଉଚିତ। ସେଣ୍ଟରକୁ ନିଶ୍ଚିନ୍ତ ଯିବାକୁ ହେବ। ନଚେତ ମୁରଲୀ ନେଇ ଘରେ ନିଶ୍ଚିନ୍ତ ପଢ଼। ଆଉ ପୁଣି କାହାକୁ ସେଣ୍ଟରକୁ ଯିବା ପାଇଁ ମଧ୍ୟ କୁହାଯାଉଛି। ପ୍ରତ୍ୟେକଙ୍କ ପାଇଁ ଅଲଗା ଅଲଗା ମତ ମିଳୁଛି। ସମସ୍ତଙ୍କ ପାଇଁ ତ ଗୋଟିଏ ମତ ହୋଇପାରିବ ନାହିଁ। ଏପରି ନୁହେଁ ଯେ ବାବା କହୁଛନ୍ତି ଦୃଷ୍ଟି ଦେଇ ଖାଅ ବାସ୍। କିନ୍ତୁ ବାବା କହୁଛନ୍ତି ଅସହାୟ ଅବସ୍ଥାରେ ଆଉ କିଛି କରି ନ ପାରିଲେ ଦୃଷ୍ଟି ଦେଇ ଖାଅ। ବାକି ସମସ୍ତଙ୍କ ପାଇଁ କ'ଣ ବାବା ଏଭଳି କହିବେ? ବାବା କାହାକୁ କାହିଁକି କହୁଛନ୍ତି ଯେ ଆବଶ୍ୟକ ସ୍ଥଳେ ସିନେମା ଦେଖିବାକୁ ମଧ୍ୟ ଯାଇପାରିବ, କିନ୍ତୁ ଏହା ସମସ୍ତଙ୍କ ପାଇଁ ନୁହେଁ। ଯଦି କାହା ସହିତ ଯିବାକୁ ପଡ଼ୁଛି, ତେବେ ତାଙ୍କୁ ମଧ୍ୟ ଜ୍ଞାନ ଦେବା ଦରକାର। ଏହା ବିନାଶୀ ନାଟକ, ତାହା ହେଲା ଅବିନାଶୀ ନାଟକ। ତେଣୁ ସେବା କରିବାକୁ ପଡ଼ିବ। ଏପରି ନୁହେଁ ଯେ କେବଳ ଦେଖିବା ପାଇଁ ଯିବ। ଶ୍ମଶାନକୁ ଯାଇ ମଧ୍ୟ ସେବା କରିବାକୁ ପଡ଼ିବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତା ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ନମ୍ବର ବାବା କହିଲେ, ବାବାଙ୍କର ପ୍ରତ୍ୟେକ କଥାରେ କଲ୍ୟାଣ ରହିଛି। ଏହି କଥାକୁ ବୁଝି ନିଶ୍ଚୟ ବୁଦ୍ଧି ହୋଇ ଚାଲିବାକୁ ହେବ। କେବେ ବି ସଂଶୟ ଆସିବା ଉଚିତ ନୁହେଁ। ଶ୍ରୀମତକୁ ଯଥାର୍ଥ ଭାବରେ ବୁଝିବାକୁ ହେବ। ବାବାଙ୍କର ପ୍ରତ୍ୟେକ କଥାରେ କଲ୍ୟାଣ ରହିଛି। ଏହି କଥାକୁ ବୁଝି ନିଶ୍ଚୟ ବୁଦ୍ଧି ହୋଇ ଚାଲିବାକୁ ହେବ। କେବେ ବି ସଂଶୟ ଆସିବା ଉଚିତ ନୁହେଁ। ଶ୍ରୀମତକୁ ଯଥାର୍ଥ ଭାବରେ ବୁଝିବାକୁ ହେବ। ଦ୍ୱିତୀୟ ନମ୍ବର ଅଛି, ଆତ୍ମ ଅଭିମାନୀ ହୋଇ ରହିବାର ଅଭ୍ୟାସ କରିବାକୁ ହେବ। ଡ୍ରାମାରେ ପ୍ରତ୍ୟେକ ଅଭିନେତାଙ୍କର ଅନାଦି ଅଭିନୟ ରହିଛି। ସେଥିପାଇଁ ସାକ୍ଷୀ ହୋଇ ଦେଖିବାର ଅଭ୍ୟାସ କରିବାକୁ ହେବ। ଆତ୍ମ ଅଭିମାନୀ ହୋଇ ରହିବାର ଅଭ୍ୟାସ କରିବାକୁ ହେବ। ଡ୍ରାମାରେ ପ୍ରତ୍ୟେକ ଅଭିନେତାଙ୍କର ଅନାଦି ଅଭିନୟ ରହିଛି। ସେଥିପାଇଁ ସାକ୍ଷୀ ହୋଇ ଦେଖିବାର ଅଭ୍ୟାସ କରିବାକୁ ହେବ। ବରଦାତା ବାବାଙ୍କର ଆମ ପାଇଁ ବରଦାନ ଅଛି, ସର୍ବଦା ସୁରକ୍ଷାର ସୀମାରେଖା ଭିତରେ ରହି ପରମାତ୍ମା ଛତ୍ରଛାୟାର ଅନୁଭବ କରୁଥିବା ମାୟାଜିତ ହୁଅ। ସର୍ବଦା ସୁରକ୍ଷାର ସୀମାରେଖା ଭିତରେ ରହି ପରମାତ୍ମା ଛତ୍ରଛାୟାର ଅନୁଭବ କରୁଥିବା ମାୟାଜିତ ହୁଅ। ବିସ୍ତାର ଅଛି, ବାପ और आप, ଅର୍ଥାତ୍ ବାବା ଏବଂ ତୁମେ, ଏହା ହିଁ ହେଉଛି ସୁରକ୍ଷାର ସୀମାରେଖା। ଏହି ରେଖା ହିଁ ପରମାତ୍ମା ଛତ୍ରଛାୟା। ଯେଉଁମାନେ ଏହି ଛତ୍ରଛାୟା ରୂପୀ ରେଖା ଭିତରେ ରହିଛନ୍ତି, ସେମାନଙ୍କ ନିକଟକୁ ଆସିବା ପାଇଁ ମାୟା ସାହସ ମଧ୍ୟ କରିପାରିବ ନାହିଁ। ଏବେ ପୁଣି ମେହନତ କ'ଣ, ବାଧା କ'ଣ, ବିଘ୍ନ କ'ଣ, ଏହିସବୁ ଶବ୍ଦ ଗୁଡ଼ିକର ଅବିଦ୍ୟା ହୋଇଯିବ, ଅର୍ଥାତ୍ ସମ୍ପୂର୍ଣ୍ଣ ଭୁଲିଯିବ। ସର୍ବଦା ସୁରକ୍ଷିତ ରହିବ ଏବଂ ବାବାଙ୍କର ହୃଦୟରେ ବସିବାର ଅନୁଭବ କରିବ। ଏହା ହିଁ ହେଉଛି ସବୁଠାରୁ ସହଜ ଏବଂ ତୀବ୍ର ଗତିରେ ଆଗକୁ ବଢ଼ିବାର ବା ମାୟାଜିତ ହେବାର ପୁରୁଷାର୍ଥ। ଆଜି ବାବାଙ୍କର ସ୍ଲୋଗାନ ଅଛି, ଦିବ୍ୟ ଗୁଣର ସବୁ ପ୍ରକାର ଅଳଙ୍କାର ଗୁଡ଼ିକରେ ସଜବାଜ ହୋଇ ରହିଲେ ଅହଙ୍କାର ଆସିପାରିବ ନାହିଁ। ଦିବ୍ୟ ଗୁଣର ସବୁ ପ୍ରକାର ଅଳଙ୍କାର ଗୁଡ଼ିକରେ ସଜବାଜ ହୋଇ ରହିଲେ ଅହଙ୍କାର ଆସିପାରିବ ନାହିଁ।
ଆଚ୍ଛା, ଓମ୍ ଶାନ୍ତି।